ସ୍ୱର୍ଗତ ରଥ ଆଜ୍ଞା ଆମ ଓଡ଼ିଶାର ଜଣେ ମହାନ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ। ସାହିତ୍ୟ କ୍ଷେତ୍ରରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି। ତାଙ୍କ ପରିବାରର ସୁନାମ ସାଙ୍ଗରେ ଓଡ଼ିଶା ରାଜ୍ୟର ଗୁଣ ଗାରିମାକୁ ବଞ୍ଚେଇ ରଖିବା ପାଇଁ ସେ ଅନେକ ଚେଷ୍ଟା କରିଛନ୍ତି ଏବଂ ପ୍ରଶାସନିକ କ୍ଷେତ୍ରରେ ଚିଫ୍ ସେକ୍ରେଟାରୀ ଥିଲା ସମୟରେ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ। ଦିନ ଥିଲା ସେ ଓଡ଼ିଶାର ଶାସନର ମୁଖ୍ୟ ଦାୟିତ୍ୱରେ ଥିଲେ ଏବଂ ସୁଚାରୁ ରୂପରେ ଭଲ ପ୍ରଶାସନ କରିଥିଲେ। ସେଥିପାଇଁ ସେ ପ୍ରଶଂସନୀୟ ମଧ୍ୟ ଏବଂ ତାଙ୍କର କାରୁକାର୍ଯ୍ୟ ପାଇଁ ସେ ପଦ୍ମବିଭୂଷଣ ଉପାଧି ପାଇଥିଲେ। ସେ ଆମର ନମସ୍ୟ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେହେତୁ ମୁଁ ଆଜି ଉପସ୍ଥିତ ଥିଲି, ରାଜ୍ୟ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ଉପସ୍ଥିତ ହେଇଛି। ମୋ ସାଙ୍ଗରେ ମୋର ଜିଲ୍ଲା ସଭାପତି, ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ହେଇଛନ୍ତି।